ମୋ ବାପାଙ୍କ ସ୍ୱପ୍ନ ପୁରା ହେବାକୁ ଯାଉଛି। ତାଙ୍କ ଝିଅ ଗୋଟେ ସିଙ୍ଗର ଭଲ ହଉ। ମୋ ଗୁରୁ ସେ ହିଁ ଥିଲେ। ମୁଁ କାହାଠୁ ଗୀତ ଶିଖିନି, ସେ ହିଁ ମୋତେ ଶିଖେଇଛନ୍ତି। କିନ୍ତୁ ଆଜି ଏସବୁ ଦେଖିବା ପାଇଁ ସିଏ ହୁଏତ ଦୁନିଆରେ ନାହାନ୍ତି।
ଦୀର୍ଘ 6 ବର୍ଷ ତଳେ ବାପାଙ୍କୁ ହରାଇଥିଲେ ସେ। ତାଙ୍କ ଭିତରେ ଇଚ୍ଛା ଥିଲା କିଛି ନୂଆ କରିବା। ତାଙ୍କ ବାପାଙ୍କର ଶେଷ ସ୍ୱପ୍ନ ଥିଲା ଝିଅ ମୋର ସିଙ୍ଗର ହେବ। ଆଜି ତାଙ୍କର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି, କିନ୍ତୁ ପାଖରେ ବାପା ନାହାନ୍ତି। ତାଙ୍କ ନାଁ ହେଉଛି ରଞ୍ଜିତା ଭୂୟାଁ, ଘର ହେଉଛି ସାଲେପୁରରେ ଏବଂ ଡାକନାଁ ରିତୁ। ଆଜି ତାଙ୍କ ଗୀତକୁ ନେଇ ତାଙ୍କ ଜୀବନର ଲକ୍ଷ୍ୟକୁ ସଫଳ କରିବା ପାଇଁ ତାଙ୍କ ପାଖରେ ରହିଛନ୍ତି ଜେମା କ୍ରିଏସନ୍ ଟିମ୍, ଯାଏ ତାଙ୍କୁ ସୁଯୋଗ ଦେଇଛନ୍ତି ଷ୍ଟୁଡ଼ିଓରେ ଗୀତ ବୋଲିବା ପାଇଁ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ସିଧାସଳଖ ଆଜି ଆମ ପାଖରେ ଅଛନ୍ତି ରିତୁ, ନିହାତି ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ଜୀବନରେ ଆଜି ବହୁତ ବଡ଼ ସ୍ୱପ୍ନ, ଯାହା ଆପଣଙ୍କ ବାପାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଆଜି ଆପଣ ଗୀତ ଗାଇବାକୁ ସୁଯୋଗ ପାଇଛନ୍ତି, କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ, ଆଉ କୀର୍ତ୍ତି ଭାଇ, ପ୍ରେମ ଭାଇ, ରାଜୁ ଭାଇ, ଖାସ କରିକି ଯିଏକି ଚ୍ୟାନେଲ୍, ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ମୋତେ ଆଣିଲେ, ମୋର ଗୋଟେ ପରିଚୟ ଦେଲେ, ଯାହାଫଳରେ କି ମୁଁ ରାହୁଲ ଭାଇଙ୍କ ସହ ମୋର ଭେଟ ହେଲା। ସେ ମୋତେ କଲ୍ କଲେ ଆଉ ମୁଁ ଜେମା କ୍ରିଏସନ୍ ତ ମାନେ ଚ୍ୟାନେଲ୍କୁ, ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। କାରଣ ଆଜି ତାଙ୍କମାନଙ୍କ ପାଇଁ ମୋ ବାପାଙ୍କ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଉ କାରଣ ତାଙ୍କର ଇଚ୍ଛା ଥିଲା ତାଙ୍କ ଝିଅ ଗୋଟେ ସିଙ୍ଗର ଭଲ ହଉ। ମୋ ଗୁରୁ ସେ ହିଁ ଥିଲେ। ମୁଁ କାହାଠୁ ଗୀତ ଶିଖିନି, ସେ ହିଁ ମୋତେ ଶିଖେଇଛନ୍ତି। କିନ୍ତୁ ଆଜି ଏସବୁ ଦେଖିବା ପାଇଁ ସିଏ ହୁଏତ ଦୁନିଆରେ ନାହାନ୍ତି, କିନ୍ତୁ ସେ ଯେଉଁଠି ଥିଲେ ବି ସେ ବହୁତ ଖୁସି ହେବେ, ଆଜି ତାଙ୍କ ଝିଅ ତାଙ୍କ ସ୍ୱପ୍ନ ପୁରା କଲା। ମୁଁ ଆଉ କ'ଣ କହିବି, କିଛି କହିପାରିବିନି।
ପ୍ରତିଭା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେଇ ପ୍ରତିଭାର ସଠିକ୍ ଭାବରେ ଚିହ୍ନଟ କରିବା ହୁଏତ ସମସ୍ତଙ୍କ ପାଖରେ ନଥାଏ। ଆପଣଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ, ଗୀତ ଗାଇବାର ଶୈଳୀ ଲୁଚି ରହିଥିଲା, ତାହା ଆପଣ ଅନ୍ୱେଷଣ କରିଛନ୍ତି ଏବଂ ଆଜି ଜେମା କ୍ରିଏସନ୍ ଆପଣଙ୍କୁ ଗୋଟେ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। କ'ଣ କହିବାକୁ ଚାହିଁବେ?
ନ୍ୟୁଜ୍ ଇଏ ହେଲା ପରେ ମୋତେ ଅଭିନେତା ରାହୁଲ ଭାଇ ମୋତେ ସେ କଲ୍ କରିଥିଲେ, କହିଲେ ତୁମ ପାଇଁ ଗୋଟେ ଗୀତ ଅଛି, ଆସିକି ଆମ ଷ୍ଟୁଡ଼ିଓରେ ଗାଇବ। ସେ ଷ୍ଟୁଡ଼ିଓ ନାଁ ହେଉଛି ଜେମା କ୍ରିଏସନ୍। ଆଉ ମୁଁ ସେଦିନ ମାନେ ରାତିରେ ମୁଁ ଶୋଇନି, କାରଣ ମୋର ସେଇଟା ସ୍ୱପ୍ନ ଥିଲା, ମୋ ବାପାଙ୍କର ସ୍ୱପ୍ନ ଥିଲା। ଆଉ ଆଜି ବହୁତ ବର୍ଷ ପରେ ହୁଏତ ମୋତେ ସେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ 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 ଖୁସି। ଆଉ ଅଭିନେତା ରାହୁଲ ଭାଇକୁ ମୋ ହୃଦୟରୁ ବହୁତ, ମାନେ ଦିଲରୁ କହୁଛି, ବହୁତ ଧନ୍ୟବାଦ, thank you. ଆଉ ସାର୍, ଏ ଜେମା କ୍ରିଏସନ୍ ଯେଉଁ ସାର୍ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ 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 ଧନ୍ୟବାଦ।
ନିଜ ସ୍ୱପ୍ନ ପୂରଣ ହେବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଆପଣଙ୍କ ସ୍ୱପ୍ନ ଆଜି ପୂରଣ ହେଉଛି ସତ, କିନ୍ତୁ ଆପଣଙ୍କୁ ଭଲ ପାଉଥିବା ମଣିଷ, ଆପଣଙ୍କର ଦିଗ୍ଦର୍ଶନ, ଆପଣଙ୍କ ବାପା ଆଜି ଆପଣଙ୍କର ଏ ଦିନ ଦେଖିବା ପାଇଁ ନାହାନ୍ତି। କ'ଣ କହିବେ?
ସେ କିଛି କହିପାରିବିନି। ଆଜି ଯଦି ବାପା ଥାଆନ୍ତେ, ହୁଏତ ଆଜିକା ଡେଟ୍ରେ ସେ ବି ମୋ ପାଖରେ ଏଇଠି ବସିଥାନ୍ତେ। ଆଉ ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଯେଉଁଟା ଥିଲା, ସେ ଆଜି ବହୁତ ଖୁସି ହେଇଥାନ୍ତେ। ଆଉ ସେଇ ଗୋଟିଏ ଜିନିଷ କମି ଅଛି ମୋ ଭାଗ୍ୟରେ। ଆଉ ତାଙ୍କର ଯେହେତୁ କ୍ୟାନ୍ସର ହେଇଥିଲା, ତାଙ୍କୁ ବଞ୍ଚିବା ବହୁତ କଷ୍ଟ ଥିଲା, ତାଙ୍କର ଲାଷ୍ଟ ଷ୍ଟେଜ୍ ଥିଲା। କହିପାରିବିନି, ମାନେ ମୁଁ ତାଙ୍କ ବିନା ଅଧୁରା। ଏବେ ବି କହୁଛି, କାଶ ଯଦି ମଣିଷ ଚାଲିଗଲା ପରେ ପୁଣି ଫେରି ଆସନ୍ତେ, ତାହେଲେ ପ୍ଲିଜ୍ ମୋତେ ମୋ ବାପାଙ୍କୁ ଫେରେଇ ଦିଅ, ଆଉ କିଛି ନାହିଁ।
ଆଜି ଆପଣ ଗୀତ ଗାଇବା ପାଇଁ ଷ୍ଟୁଡ଼ିଓରେ ଆସିଛନ୍ତି। ଆପଣଙ୍କ ଘରେ ଆପଣଙ୍କ ମା ଆପଣଙ୍କୁ କ'ଣ କହିକି ଆପଣ ଆସିଛନ୍ତି, ମାଆଙ୍କୁ କ'ଣ କହିବେ ଗଲେ?
ମାଆଙ୍କୁ ମୁଁ ଆସିଲା ବେଳେ ଫୋନ୍ କରିଥିଲି। ଯେତେବେଳେ ଯାଇଥିଲେ, ମାନେ ଅଭିନେତା ରାହୁଲ ଭାଇ ଯାଇଥିଲେ, ତ ମାଆଙ୍କର ଦେହ ଟିକେ ଖରାପ ଥିଲା। ମା କହିଲେ, ମୁଁ ତୋତେ ଆଶୀର୍ବାଦ ଦେଉଛି ମା, ଆଉ ତୁ ଆହୁରି ଆଗକୁ ଯା, ଆଉ ବହୁତ ନାଁ କର, ତୋ ବାପାର ସ୍ୱପ୍ନ ପୁରା କର, ଆଉ ମୋ ପାଇଁ ଟେନସନ୍ ନେବୁନୁ, ମୁଁ ଠିକ୍ ଅଛି। ବାସ୍, ବାପା ମାଆଙ୍କର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି, ଆଉ ମୁଁ କିଛି କହିପାରିବିନି।
କ'ଣ କହିବେ, ଆପଣଙ୍କ ଭଳିଆ ଯେଉଁମାନେ ବଣମଲ୍ଲୀ ଅଛନ୍ତି ସେମାନଙ୍କୁ ସୁଯୋଗ ମିଳେନି। ଯେତେବେଳେ ଆପଣଙ୍କୁ ସୁଯୋଗ ଦିଆଯାଉଛି, ଆପଣ ସେଥିପାଇଁ କ'ଣ କହିବାକୁ ଚାହିଁବେ?
ନା, ସୁଯୋଗ ମୋତେ ଦିଆହେଇଛି, ସେଇଟା ତ ମୋ ଭାଗ୍ୟ। ମୋତେ ସେତିକି ମାନେ ଭଗବାନଙ୍କର ଆଶୀର୍ବାଦ ଥିଲା, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥିଲା, ଯେଉଁଥିପାଇଁ ମୋତେ ମୁଁ ଆସିକି ଏଠି ଗୀତ ଗାଇବାକୁ ଫାର୍ଷ୍ଟ ଟାଇମ୍ ମୋତେ ଏଠି ସୁଯୋଗ ମିଳିଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆଗକୁ ଯିବା ପାଇଁ ଗୀତ ଲାଇନ୍ରେ, ସିଏ ଯଦି ଏମିତି ଚେଷ୍ଟା କରିବେ, ନିଜ ମନକୁ ଦୃଢ଼ କରିକି ଚେଷ୍ଟା କରିବେ, ତ ସେ ବି ନିଶ୍ଚୟ ଆଗକୁ ଯାଇପାରିବେ, ଯଦି ସେ ଗୀତ ଗାଇବାକୁ ଚାହୁଁଥିବେ ତ। କାରଣ ମୋର ଲକ୍ଷ୍ୟ ହେଉଛି ମୁଁ ଗୀତ ଗାଇବି, ବାସ୍। ମୁଁ ଆଉ କେଉଁଥିରେ ମୋର ମୁଣ୍ଡ ନାହିଁ। ମୁଁ କେବଳ ଗୀତ ଗାଇବାକୁ ଚାହେଁ, ବାସ୍। ଆଉ ଯଦି ସେ ସେମିତି ନିଷ୍ଠାର ସହ ପ୍ରାକ୍ଟିସ୍ କରି ଗୀତ ଗାଇବାକୁ ଚାହିଁବେ, ସେମାନେ ବି ନିଶ୍ଚୟ ଆଗକୁ ଯାଇପାରିବେ।
ଆପଣଙ୍କର ଲକ୍ଷ୍ୟ ଥିଲା କଣ୍ଠଶିଳ୍ପୀ ହେବେ ଏବଂ ଆପଣଙ୍କ ବାପାଙ୍କର ଇଚ୍ଛା ମଧ୍ୟ ଥିଲା ଆପଣ ଫ୍ୟୁଚରରେ ଜଣେ ପପୁଲାର ସିଙ୍ଗର ହେବେ। ପ୍ରକୃତରେ ଆପଣ ଗୀତ ପ୍ରତିଦିନ କେତେ ଘଣ୍ଟା ଶିଖନ୍ତି? ବାହାରେ କେବେ ପ୍ରୋଗ୍ରାମ କରିଛନ୍ତି କି?
ହଁ, ବାହାରେ ବାପାଙ୍କ ସାଥିରେ ଯେତେବେଳେ ଛୋଟ ଥିଲି ଯାଏ, ବାପା ବି ମୋ ସାଥିରେ ଯାଆନ୍ତି। ଯେଉଁଠି ଭଜନ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ କିମ୍ବା ଯେଉଁଠି ଆଧୁନିକ ଗୀତ ଯେଉଁ ବି ହୁଏ, ବାପା ସାଥିରେ ଯାଆନ୍ତି। ତାଙ୍କ ସାଥିରେ ଯାଇ ମୁଁ ଗୀତ କରିଛି ପ୍ରୋଗ୍ରାମ୍। ଆଉ ବାପା ଆମର ସିଏ କ'ଣ କରନ୍ତି, ଯେତିକ ସବୁ ଲେଡ଼ିଜ୍ ସିଙ୍ଗରମାନଙ୍କର କ୍ୟାସେଟ୍ ଆଣିକି ମୋତେ ଦେଇ ଦିଅନ୍ତି। କହିବେ, ମା ଦେଖେ, ଯେଉଁ ସ୍କେଲ୍ ଯେମିତି ସେ ଗୀତ ଗାଉଛି, ତୋତେ ସେମିତି ଉଠେଇବାର ଅଛି, ଆଉ ଯେଉଁଠି ନ ଉଠେଇ ପାରିବୁ ସେଠି ମୋତେ ପଚାରିବୁ। ସେ ହିଁ ମୋତେ ଆଗକୁ ଯିବା ପାଇଁ ଉତ୍ସାହିତ କରିଥିଲେ।
କ'ଣ କହିବାକୁ ଚାହିଁବେ ଆପଣ? ଆଜି ରଞ୍ଜିତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ତାଙ୍କ ବାପାଙ୍କ ସ୍ୱପ୍ନ ଥିଲା ସିଙ୍ଗର ହେବେ। ଆଜି ଆପଣଙ୍କ ମାଧ୍ୟମରେ ଆଜି ଷ୍ଟୁଡ଼ିଓରେ ତାଙ୍କର ପ୍ରଥମ ଭର୍ସନ କେମିତି ଗୀତ ଗାଇଲେ, କ'ଣ କହିବେ?
କହିବା ପାଇଁ ତ ବହୁତ କଥା ଅଛି, କିନ୍ତୁ ଏତିକି ଖାଲି କହିବି, ସବୁବେଳେ ଆମେ ଚେଷ୍ଟା କରିଛୁ, ଜେମା କ୍ରିଏସନ୍ ସବୁବେଳେ ପାଇଁ ଚେଷ୍ଟା କରୁଛୁ ନୂଆ ନୂଆ ପିଲାମାନଙ୍କୁ ଆଣିକି ଆମେ ତାଙ୍କୁ ଗୋଟେ ଭଲ ସୁଯୋଗ ଦେବୁ। ଆଉ ବାକି ରହିଲା ଭଗବାନଙ୍କ ଉପରେ ଅଛି, କାହିଁକିନା ଭଗବାନଙ୍କର ଇଚ୍ଛା ନଥିଲେ କୌଣସି ଜିନିଷ ବି ଆଗକୁ ଯାଏନି। ତ ମୁଁ ପ୍ରଥମେ କହିବି, ମନ ଭିତରେ ଯାହା ବି ଥାଉ, ତ ଲାଇଫ୍ରେ ଆମେ କେବେ ଜିରୋକୁ ଭୁଲିବାନି। ଯଦି ଆମେ ଗୋଟେ ଜିରୋରୁ ହିରୋ ହେଇଛନ୍ତି, ଆମେ ଜିରୋଟାକୁ କେବେ ଭୁଲିବାନି। ତ ମୁଁ ଯେତେବେଳେ ତାଙ୍କର, ରଞ୍ଜିତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ନ୍ୟୁଜ୍ରେ ଦେଖିଲି, ଆଉ କେଉଁଠି ନା କେଉଁଠି ମୋର ଗୋଟେ ଭଲ ପାଇବା ଆସିଯାଇଥିଲା। ଯେହେତୁ ତାଙ୍କ ବାପାଙ୍କର ଶେଷ ସ୍ୱପ୍ନ ଥିଲା କି ଗୋଟେ ସିଙ୍ଗର ହେବା, ତ ମୋତେ ଟିକେ ଭଲ ଲାଗିନଥିଲା। ତାର ମୁଁ ଭାଇଙ୍କୁ କହିଥିଲି, ତ ଆମେ ତାଙ୍କୁ ସୁଯୋଗ ଦେବା ପାଇଁ ସଫଳ ହେଇଥିଲୁ। ସେଥିପାଇଁ ମୁଁ ଡାଇରେକ୍ଟ ତାଙ୍କ ସହିତ କଥା ହେଇଥିଲି। କଥା ହେଲା ପରେ ଆମେ ଚେଷ୍ଟା କରୁଥିଲୁ ତାଙ୍କୁ ଗୋଟେ ଗୀତ ଦେବା ପାଇଁ। ତ ଆଜି ସେ ଗୀତ ଆମେ ତାଙ୍କୁ ସୁଯୋଗ ଦେଇଛୁ ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆଜି ଏଇ ଗୀତ ପରେ ତାଙ୍କ ମନରେ ଆହୁରି ବହୁତ ଖୁସିର ଉଲ୍ଲାସ ଆସୁ, ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଗୀତ ବହୁତ ବୋଲନ୍ତୁ। କିନ୍ତୁ ଗୋଟିଏ କଥା ଏଇଠି କହିବି, ଗୋଟେ ବଡ଼ ଭାଇ ହିସାବରେ କହିବି, ଯେଉଁ ଯେତେ ଉପରକୁ ଗଲେ ବି ଆପଣ ଜିରୋଟାକୁ କେବେ ଭୁଲିବେନି। ଏଇ ଜିନିଷଟା ମୁଁ ଆଜି କହିବି। ହୁଏତ କାଲି ଆପଣଙ୍କ ପାଖରେ ମୁଁ ନଥାଏ କି ଆଉ କିଏ ନଥାନ୍ତି କି ଜେମା କ୍ରିଏସନ୍ ନଥାଏ, କିନ୍ତୁ ଯେଉଁ ଜାଗାରେ ଯାଅ ନା କାହିଁକି, ଜିରୋଟାକୁ କେବେ ଭୁଲିବେନି। ବାସ୍, ଆମେ ଏମିତି ସୁଯୋଗ ଦେଇଛୁ, ଆଉ ଦେଖାଯାଉ କେମିତି ହେଉଛି।
ଆପଣ କ'ଣ କହିବାକୁ ଚାହିଁବେ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନେ ସେଇଭଳିଆ ଟ୍ୟାଲେଣ୍ଟକୁ ଖୋଜ କରି ସେମାନଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ଆପଣ ଆଗେଇ ଆସୁଛନ୍ତି, କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ଗୀତିକାର ଓଙ୍କାର। ନ୍ୟୁଜ୍ ଶୁଣିଲି, ଦେଖିଲି, ସେ ଗୀତ ବହୁତ ଭଲ ଲାଗିଲା। ଏଇ ଝିଅ ଗାଇଥିଲେ ସେ ଗୀତକୁ। ମୋତେ ଏଇ କିଛି ଦିନ ତଳେ, 2-3 ଦିନ ତଳେ ମୋ ପସନ୍ଦ ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର ସୁଶାନ୍ତ ବାବୁ ଫୋନ୍ କଲେ, ଭାଇ, ଗୋଟେ ସୁନ୍ଦର ଝିଅ ଗାଉଛି ଗୀତ, ଆମେ ତାକୁ ଉଦ୍ଧାର କରିବା। ମୁଁ କହିଲି, କେମିତି କ'ଣ? ନା, ଜେମା କ୍ରିଏସନ୍ କଣ୍ଟାକ୍ଟରେ ଅଛନ୍ତି ସେ, ଆମେ ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ତିଆରି କରିବା, ଆପଣ କରନ୍ତୁ। ମୁଁ ତାଙ୍କ ଭଏସ୍ ଶୁଣିଲି, ଗୀତ ଶୁଣିଲି, ବହୁତ ଷ୍ଟ୍ରକ୍ଚର ଭଲ। ଆଉ ତାଙ୍କ କଥା ବି ଶୁଣିଲି, ତାଙ୍କ ବାପା ତାଙ୍କ ପାଇଁ ବହୁତ ଉତ୍ସର୍ଗୀକୃତ ଥିଲେ ଗୀତ ଗାଇବା ପାଇଁ। ତେଣୁ ସେଇ ଯେଉଁ ସ୍ୱପ୍ନ ତାଙ୍କର ଅଛି, ସେଥିପାଇଁ ମୋ ହୃଦୟ ବି ତରଳିଗଲା। ମୁଁ ଚିନ୍ତା କଲି ତାଙ୍କୁ ଗୋଟେ ସୁନ୍ଦର ଗୀତ ଦେବା ପାଇଁ। ଭଲ ଗୀତଟିଏ ଲେଖା ହେଲା, ସ୍ୱର ହେଇଛି, ସେ ଗୀତ ବି ଗାଇବେ ସେ ଏବେ। ମୋର ଆଶା ରଖୁଛି, ମାନେ ପାହାଚ ଦେଇ ଛାତକୁ ଉଠିଥିବା ଲୋକଟି ପାହାଚକୁ ନ ଭୁଲିବା ଦରକାର। କାହିଁକି ନା ଆମେ ପ୍ରଥମେ ସିଡ଼ିରେ ପାଦ ଦେଲେ ଛାତ ଉପରକୁ ଯିବା। ମୋର ଅନୁରୋଧ ରହିବ ସେଇ ସୁନା ଭଉଣୀକି ଯେ ସିଏ ପ୍ରଥମ ସେଇଟା ମେଣ୍ଟେନ୍ କରିବେ, ପ୍ଲସ୍ ତାଙ୍କ ବାପାଙ୍କର ଯେଉଁ ଇଚ୍ଛା ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରିବେ। କାହିଁକି ନା ବଣରେ ଝଡ଼ି ପଡ଼ୁଥିବା ମଲ୍ଲି ଫୁଲ ଯେତେବେଳେ ତୋଳା ହେଇକରି ଆସେ ଠାକୁରଙ୍କ ପାଇଁ, ବହୁତ ଖୁସି ଲାଗେ। ମୋତେ ଲାଗୁଛି ସେଇ ବଣମଲ୍ଲି ବୋଧେ ଏଇ ଗୀତରେ ପ୍ରସ୍ଫୁଟିତ ହେବ। ଆଶା ରଖୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏଇ ଝିଅଟିର ଗୀତକୁ ଶୁଣିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ସେ ଝିଅର ମନୋବଳକୁ ବୃଦ୍ଧି କରିବା ପାଇଁ ଯାହା ଆମର ଯଥା ଚେଷ୍ଟା କରିବା କଥା।
ଆପଣଙ୍କୁ ଲାଗୁଛି କି ରଞ୍ଜିତା ଆଗାମୀ ଭବିଷ୍ୟତରେ ଜଣେ ସିଙ୍ଗର ହେଇପାରିବେ? ସେ ଦକ୍ଷତା ତାଙ୍କ ଭିତରେ ଅଛି?
ନିଶ୍ଚୟ, ମୋତେ ଲାଗୁଛି ତାଙ୍କର way of talking, way of singing, way of behaviour ସବୁ ଗୁଡ଼ାକ ତାଙ୍କର ଭଲ ଲାଗୁଛି। ଯେମିତି ମୋତେ ଲାଗୁଛି ଜଣେ ସିଙ୍ଗର ସେ ଷ୍ଟିକ୍ କରିବେ ଆଗକୁ ଜଣେ ଝିଅ ସିଙ୍ଗର ହିସାବରେ, ମୋର ଆଶା ଆଉ ବିଶ୍ୱାସ। ସେଥିପାଇଁ ବି ସୁନ୍ଦର ଗୀତ ତାଙ୍କ ପାଇଁ କମ୍ପୋଜିସନ୍ ହେଇଛି। ଆଜି ଗାଇଲେ, ଦେଖିବା କେମିତି କ'ଣ ଗାଉଛନ୍ତି। ମୋର ବିଶ୍ୱାସ ଭଲ ଗାଇବେ ସିଏ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜେମା କ୍ରିଏସନ୍ ଯେଉଁ ମେମ୍ବର ଥିଲେ ଏବଂ ତାଙ୍କ ଟିମ୍ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ରଞ୍ଜିତା ଯେଉଁ ଗୀତଟି ଆଜି ଷ୍ଟୁଡ଼ିଓରେ ପ୍ରଥମ ଥର ପାଇଁ ନିଜ ବାପାଙ୍କର ସ୍ୱପ୍ନ ପାଇଁ ଆଜି ଡବିଂ କରିଛନ୍ତି, ନିହାତି ସେ ଦୁଇ ପଦ ତାଙ୍କ କଣ୍ଠରୁ ଶୁଣିବାକୁ ଚାହିଁବା।
ଆଜ୍ଞା, ନିଶ୍ଚୟ। ଧୀରେ ଧୀରେ ସାଥୀ ତୋ ମନରେ ଘର ବାନ୍ଧି ବସିଲି, ଟାଣି ନେଇ ଯାଏ ତୋ ନଜର ପ୍ରେମରେ ପଡ଼ିଗଲି। ପ୍ରେମ ଆକାଶରେ ଆମେ ଦୁଇ ତାରା, ତୋ ପ୍ରେମରେ ପରା ହୁଏ ଆତ୍ମହରା। ପ୍ରୀତିର ଫଗୁଣ ରଙ୍ଗ ଆଣିଦେଲା, ହୃଦୟ କାନ୍ଥରେ ଚିତ୍ର ଆଙ୍କିଦେଲା, ମନକୁ ପୁରା ସାଇଲା। ମନ କାହିଁ ହୁଏ ମୋର ଆନ ମନା, ମନ କାହିଁ ହୁଏ ମୋର ଆନ ମନା, ବୋଧେ ତୋ ପ୍ରେମରେ ମନ ହଜିଲା, ବୋଧେ ତୋ ପ୍ରେମରେ ମନ ହଜିଲା।
ରଞ୍ଜିତା, ଆପଣଙ୍କୁ ଲାଗୁଛି କି ଆପଣଙ୍କର ସ୍ୱର ମାଧ୍ୟମରେ ଆପଣ ଦର୍ଶକଙ୍କ ହୃଦୟରେ ଗୋଟେ ସୁନ୍ଦର ଜାଗାଟିଏ ତିଆରି କରିବେ ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତରେ ଗୋଟେ ଭଲ ସିଙ୍ଗର ହେବେ, ଆପଣ ଭାବୁଛନ୍ତି?
ଆଜ୍ଞା, ଯଦି ସେତିକି ଚେଷ୍ଟା, ସେତିକି ନିଷ୍ଠାର ସହିତ ମୁଁ ଗୀତକୁ ସେମିତି ଅଭ୍ୟାସ କରିବି, ତ ନିଶ୍ଚୟ ଦର୍ଶକମାନଙ୍କ ହୃଦୟରେ ଗୋଟେ ଜାଗା ନିଶ୍ଚୟ କରିପାରିବି। ଆଉ ଯଦି ବଡ଼ମାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ, ନିଶ୍ଚୟ ମୁଁ ଆଗକୁ ଯାଇପାରିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଶୁଣୁଥିଲେ ରଞ୍ଜିତା କିଭଳି ଭାବରେ ନିଜର ପ୍ରଥମ ସ୍ୱପ୍ନ ପୂରଣ କରିବା ପାଇଁ ଆଜି ଏଠାରେ ଗୀତ ଡବିଂ ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି ଜେମା କ୍ରିଏସନ୍ ଏବଂ ସେ ଆଜି ବହୁତ ଖୁସି ଅଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ସେ ଭାବ ବିହ୍ୱଳ ହୋଇ ତାଙ୍କ ବାପାଙ୍କୁ ମନେ ପକାଉଥିଲେ। ହୁଏତ ଆଜି ତାଙ୍କ ବାପା ଦୁନିଆରେ ନଥିଲେ ମଧ୍ୟ ସେ ତାଙ୍କ ପ୍ରେଜେନ୍ସ ସେ ଅନୁଭବ କରିପାରୁଥିଲେ। ଆମେ ବି ଚାହିଁବୁ ରଞ୍ଜିତା ଆଗକୁ ଏମିତି ସୁନ୍ଦର ଗୀତ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।